ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିର 5000 ଟଙ୍କା ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସରକାର ଜାରି କରିବା ପାଇଁ ଯାଉଛନ୍ତି। ଏ ନେଇ ଅଲରେଡି ଅଫିସିଆଲି ଅପଡେଟ୍ ବି ଆସିସାରିଛି। ଯେଉଁମାନେ ନୂଆ କରିକି ଆବେଦନ କରିଥିଲେ, ଯଦି ସେମାନେ ଟଙ୍କା ଏଥର ପାଇବା ପାଇଁ ଯୋଗ୍ୟ ହୁଅନ୍ତି, ପୂର୍ବରୁ ଯେତେ ଗୁଡ଼ାଏ କିସ୍ତି ମିଳିଛି ଆଉ ତା ସହିତ ଏଥର କିସ୍ତି ମିଶେଇ ମୋଟ ପାଞ୍ଚଟି କିସ୍ତିର ଏକାଥରେ ସେମାନଙ୍କୁ 25,000 ଟଙ୍କା ମିଳିବ। ତେଣୁ ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି, ଏବେ ସେମାନେ ବହୁତ ଖୁସି ଅଛନ୍ତି। ବାସ୍ ମନରେ ଗୋଟେ ଡାଉଟ୍, ଟଙ୍କା ସେମାନଙ୍କୁ ମିଳିବ କି ନାହିଁ। ସେମାନଙ୍କର ଷ୍ଟାଟସରେ ଶୋ କରୁଛି ଅଣ୍ଡର ପ୍ରୋସେସ୍। ଏ ନେଇ ପ୍ରତ୍ୟେକ ଦିନ ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି କି ଭାଇ, ଆମକୁ ଟଙ୍କା ମିଳିବ କି ନାହିଁ, ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ସେ ନେଇ ଆଜିର ଭିଡ଼ିଓଟି। ଚାଲନ୍ତୁ, ସୁଭଦ୍ରା ଯୋଜନାରେ ନୂଆ କରିକି ଯେଉଁମାନେ ଆବେଦନ କରିଛନ୍ତି, ନିଜର ଷ୍ଟାଟସ୍ କେମିତି ଦେଖିବେ, ଷ୍ଟାଟସରେ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି ତାର ମାନେ କ'ଣ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ ଖବର ଅପଡେଟ୍ ସବୁବେଳେ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକରେ ସେୟାର କରିନେବେ। ଆଉ ଫେସବୁକରେ ଯଦି ଆମକୁ ଦେଖୁଥାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ଏକାଥରେ ଆମ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଯେତୋଟି କିସ୍ତିର ଟଙ୍କା ପାଇଛନ୍ତି, ସେଇ ହିସାବରେ ସେମାନଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ଯେଉଁମାନଙ୍କର କମେଣ୍ଟ ରହୁଛି କି ଆମକୁ ତିନୋଟି, ଦୁଇଟି, ଚାରୋଟି କିସ୍ତିର ଟଙ୍କା ମିଳିଛି, ଦେଖନ୍ତୁ, ଆପଣ ଯଦି ଟଙ୍କା ପାଇବା ପାଇଁ ଯୋଗ୍ୟ ଥିବେ, ଏବେ ଯଦି ଆପଣଙ୍କର ଷ୍ଟାଟସରେ ଏଲିଜିବୁଲ ଶୋ କରୁଛି, ରିଜେକ୍ଟ ଯଦି ଆପଣଙ୍କର ଆପ୍ଲିକେସନ ହେଇନି, ତାହେଲେ ଯେତୋଟି କିସ୍ତି ଅଛି ବାକି, ସବୁ କିସ୍ତିର ଟଙ୍କା ଆପଣମାନେ ପାଇବେ। ସେଇ ହିସାବରେ ଯେଉଁମାନେ ନୂଆ କରିକି ଆବେଦନ କରିଛନ୍ତି, ଯେଉଁମାନେ ତାଙ୍କ ଭିତରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ, ଏକାଥରେ ପାଞ୍ଚଟି କିସ୍ତିର 25,000 ଟଙ୍କା ସେମାନଙ୍କୁ ଡିବିଟି ଆକାରରେ ମିଳିବ। ଏନେଇ ନିଜେ ଉପମୁଖ୍ୟମନ୍ତ୍ରୀ ରିସେଣ୍ଟଲି ଗଣମାଧ୍ୟମ ଆଗରେ ଅପଡେଟ୍ ମଧ୍ୟ ଦେଇସାରିଛନ୍ତି। ଏବେ ଚାଲନ୍ତୁ, ଷ୍ଟାଟସ୍ ସୁଭଦ୍ରା ଯୋଜନାରେ କେମିତି କ'ଣ ଆପଣ ଚେକ୍ କରିବେ, ଆପଣଙ୍କୁ ଦେଖାଉଛି। ଗୁଗୁଲରେ ଆସିକି ପ୍ରଥମେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିବେ। ଦେଖିବେ ସୁଭଦ୍ରା ଯୋଜନାର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, subhadra.odisha.government.in। ତାରି ଉପରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ଟି ଏଇଭଳି ରହିଛି। ଏଇ ଯୋଜନାର କ'ଣ କ'ଣ ସବୁ ନିୟମ ରହିଛି, ଏଇ ଯୋଜନା ବାବଦରେ ଅଧିକରୁ ଅଧିକ ଜାଣିବା ପାଇଁ ଏଠି ଆସିକି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ସବୁ କିଛି ଓଡ଼ିଆରେ ଲେଖା ରହିଛି। ଷ୍ଟାଟସ୍ ଚେକ୍ କରିବା ପାଇଁ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନୋଟି ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏଠି ଦୁଇଟି ଅପସନ୍ ଆସୁଛି, ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟେ ରହୁଛି ଆବେଦନର ସ୍ଥିତି। ଆବେଦନର ସ୍ଥିତି ଉପରେ କ୍ଲିକ୍ କରିବେ। ଏବେ ଗୋଟେ ନୂଆ ଅପସନ୍ଟି ଏଠି ଏଡ୍ ହେଇଛି, ବିଶେଷ ଦ୍ରଷ୍ଟବ୍ୟ। ଏଠି ଦେଖନ୍ତୁ ଲେଖା ଅଛି କ'ଣ ନା, ଫେରସ୍ତ ରାଶି କେବଳ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉପରୋକ୍ତ ଆକାଉଣ୍ଟରେ ଜମା କରନ୍ତୁ, ଅନ୍ୟ କୌଣସି ଆକାଉଣ୍ଟରେ ରାଶି ଜମା କରନ୍ତୁ ନାହିଁ। ଯେଉଁମାନେ ଭଲ୍ୟୁଣ୍ଟାରୀ ତାଙ୍କର ଟଙ୍କା ପାଇବେନି ବୋଲି ତାଙ୍କର ସରେଣ୍ଡର କରିଛନ୍ତି ଭଲ୍ୟୁଣ୍ଟାରୀ, ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ବା ଯେକୌଣସି କାରଣରୁ ଯଦି ଟଙ୍କା ପାଇଥିଲେ, ଗୋଟେ ଦୁଇଟି କିସ୍ତି ପରେ ଅଯୋଗ୍ୟ ଘୋଷିତ ହେଇଛନ୍ତି, ସେମାନେ ଯଦି ଟଙ୍କା ଫେରସ୍ତ କରିବା ପାଇଁ ଚାହାନ୍ତି, ସରକାରୀ ସ୍ତରରୁ ଏଠି ନିର୍ଦ୍ଦେଶନାମା ରହିଛି। ତା ସହିତ ଏଠି QR code ବି ଗୋଟେ ରହିଛି, ଆକାଉଣ୍ଟ ଡିଟେଲ୍ସ ରହିଛି। ଆଉ ଉପରେ ଆମେ ଆଉ ବେଶୀ ଡିଟେଲ୍ସ କଥା ହେବାନି, କାହିଁକିନା ଟଙ୍କା କେହି ଫେରେଇବେ ବି ନାହିଁ। ଓକେ ଉପରେ କ୍ଲିକ୍ କରୁଛି। ଆଚ୍ଛା, ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଦେଖନ୍ତୁ, ସେ ଉପରେ ଗୋଟେ ଅଲରେଡ଼ି ମେନସନ୍ କରିଦେଉଛି, ଚାଲିଛି ଯେଉଁ ପପଅପ୍ ହିସାବରେ। ଯେତେବେଳେ ଆପଣ ଆବେଦନ କରୁଛନ୍ତି ନୂଆ କରିକି, ସାଙ୍ଗେ ସାଙ୍ଗେ ଆପଣଙ୍କର ଷ୍ଟାଟସ୍ ଦେଖେଇବ ନାହିଁ। ଆପ୍ଲାଏ କରିବାର 24 ଘଣ୍ଟା ପରେ ନିଜ ନିଜର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଯେହେତୁ ଆବେଦନ ବହୁତ ଦିନରୁ ହେଲାଣି, ତେଣୁ ପୂର୍ବରୁ ଯେଉଁମାନେ ଆବେଦନ କରିସାରିଛନ୍ତି ଅଲରେଡ଼ି, ଏବେ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଷ୍ଟାଟସ୍ ଦେଖିବା ପାଇଁ ପ୍ରଥମେ ଆଧାର ନମ୍ବର ମାଗିଛି। ଏଠି ଆଧାର ନମ୍ବରକୁ ଦେଇଦେବେ। ଏଇଠି ଯେଉଁ ବକ୍ସ ରହିଛି, ଏଠି ଟିକ୍ ମାର୍କ କରିବେ। ଦେଇକି ତଳେ ଯେଉଁ ରହିଛି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଗୋଟେ OTP ଯିବ। OTPକୁ ଦେଲେ ଯାଇକି ଆପଣଙ୍କର ଆପ୍ଲିକେସନର ଡିଟେଲ୍ସଟି ଆସିବ। ଦେଖିବେ, ଏମିତି ଆପଣଙ୍କର ଆପ୍ଲିକେସନ ଡିଟେଲ୍ସଟି ଆସିଯିବ। ପ୍ରଥମେ ଆବେଦନକାରୀଙ୍କ ବିବରଣୀ ଆସିବ, ଯାହାଙ୍କର ମୁଁ ଦେଖାଉଛି ଆଜି ବା ଦେଖିବି ଆଗକୁ ପୁରା ତାଙ୍କର ଷ୍ଟାଟସ୍। ସେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ରିସେଣ୍ଟଲି ଯେଉଁ ପୋର୍ଟାଲ ଖୋଲିଥିଲା, ନୂଆ ଆପ୍ଲାଏ ଯେଉଁ ଚାଲିଥିଲା, ତାଙ୍କର ଡିଟେଲ୍ସ ସବୁ ଆସିଯିବ। ଥରୁଟେ ଆପଣ ସେସବୁ ଡିଟେଲ୍ସକୁ ଚେକ୍ କରିଦେବେ, ସବୁ ଠିକ୍ ଅଛି କି ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଆବେଦନର ସ୍ଥିତି। ଦେଖନ୍ତୁ, ବର୍ତ୍ତମାନ ତଳକୁ ଯେଉଁ ଆବେଦନର ସ୍ଥିତି ରହିଛି, ଆର୍ଥିକ ବର୍ଷ 26-27ରେ ଆବେଦନ କରିଛନ୍ତି। ଶ୍ରେଣୀ ହେଉଛି NFSA ରହିଛି, ମାନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ତାଙ୍କର ରାସନ କାର୍ଡ଼ରେ ନାମ ରହିଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଅଛି, NFSA show କରୁଛି। ଯେଉଁମାନଙ୍କର ନାହିଁ, ନନ୍ NFSA show କରୁଛି। eKYC ସ୍ଥିତି କମ୍ପ୍ଲିଟେଡ୍ ଦେଖାଉଛି। eKYCର ପ୍ରକାର ବାୟୋମେଟ୍ରିକ୍ ରହିଛି। ତାଙ୍କର ସ୍ଥିତି ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ରହିଛି। ଏଇଟାକୁ ନେଇକି ବହୁତ ଜଣଙ୍କର ଡାଉଟ୍, ଅଣ୍ଡର ପ୍ରୋସେସ୍ ଅଛି ମାନେ ଆମେ ଟଙ୍କା ପାଇବା ନା ନାହିଁ। ଖାରଜ କାରଣ ଗୁଡ଼ିକ ଦେଖନ୍ତୁ, N/A ମାନେ not available. ତାର ଅର୍ଥ ଏଇ ଆପ୍ଲିକେସନଟି ଏବେ ବି ସରକାରୀ ସ୍ତରରେ ଅଣ୍ଡର ପ୍ରୋସେସରେ ରହିଛି। କୌଣସି ପ୍ରକାରର ଆପ୍ଲିକେସନଟିକୁ ରିଜେକ୍ଟ କରାଯାଇ ନାହିଁ, କାହିଁକିନା କାରଣ ଗୁଡ଼ିକ ଜାଗାରେ ଦେଖନ୍ତୁ not available show କରୁଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇ ଜାଗାରେ ଦେଖିବେ କେଉଁ ରିଜନ୍ ପାଇଁ ରିଜେକ୍ଟ ହେଇଛି, ସେଠି ମେନସନ୍ ଥିବ। ତେଣୁ ନୂଆ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ଆପ୍ଲିକେସନଟି ଅଫିସିଆଲି ଏବେ ବି ବିଚାରାଧୀନ ରହିଛି। କୌଣସି ଅସୁବିଧା ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣ ଟଙ୍କା ପାଇବେ, କିନ୍ତୁ ଟଙ୍କା ପାଇବା ପାଇଁ ଯୋଗ୍ୟ ଥିବା ଦରକାର। ତଳକୁ ଦେଖନ୍ତୁ, ଗୋଟେ ଅଛି ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି, ସେଟା ଆକ୍ଟିଭ ଅଛି। ତେଣୁ ଏତିକି ଜିନିଷ ଆପଣ ଦେଖିବେ ଯେ ତଳେ ଆକ୍ଟିଭ ଶୋ କରୁଛି କି ନାହିଁ ଆଉ ଆପଣଙ୍କର ବାୟୋମେଟ୍ରିକ୍ eKYC complete ଅଛି କି ନାହିଁ। ଏତିକି ଯଦି ଆପ୍ଲିକେସନରେ ଦେଖାଉଛି, ତାପରେ ବି ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ବ୍ୟସ୍ତ ହେବାର ନାହିଁ।
ଥରୁଟେ ଆପଣଙ୍କୁ ଟଙ୍କା ମିଳିଯାଉ ବା ପ୍ରଥମ କିସ୍ତିରେ ଆପଣ ଥରେ ଟଙ୍କା ପାଇଗଲା ପରେ ଦେଖିବେ ଆପଣଙ୍କର ଷ୍ଟାଟସ୍ରେ ଚେଞ୍ଜେସ୍ ଆସିଯିବ। ଯେହେତୁ ପ୍ରଥମରୁ ଷ୍ଟାଟସ୍ଟି ବା ପ୍ରଥମରୁ ଯେଉଁ ଅଫିସିଆଲି ୱେବସାଇଟ୍ଟିକୁ ଏଇଭଳି ବିଲ୍ଡ କରାଯାଇଛି, ତେଣୁ ଜଣଙ୍କର ଆପ୍ଲିକେସନ୍ ବିଚାରାଧୀନ ରହିଛି ମାନେ ଥରେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଷ୍ଟାଟସ୍ରେ କୌଣସି କିଛି ପରିବର୍ତ୍ତନ ଆପଣ ଦେଖିବା ପାଇଁ ପାଇବେ ନାହିଁ। ତେଣୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ବ୍ୟସ୍ତ ହେବାର ନାହିଁ, ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣ ଟଙ୍କା ପାଇବେ। ଯେଉଁ ଦୁଇଟା ଜିନିଷ କହିଲି, ବାୟୋମେଟ୍ରିକ୍ eKYC complete ଅଛି କି ନାହିଁ, ଆଉ ତଳେ ଯେଉଁ ଆକ୍ଟିଭ୍ ଶୋ କରୁଛି ସେତିକି ଅଛି କି ନାହିଁ, ସେତିକି ଦେଖିଦିଅନ୍ତୁ। ଏତିକି ଯଦି ଷ୍ଟାଟସ୍ରେ ଦେଖାଉଛି, ଆ ବାଦ ଆଉ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ସେଟା ହେଉଛି ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟି ଯେମିତି କିଛି ନଥିବ ଆପଣଙ୍କର। ନଚେତ୍ ଏଇ 2-4 ଦିନ ଭିତରେ ବି ଯାଇକି ବ୍ୟାଙ୍କରେ ନିଜର ଆଧାର eKYCକୁ ଅପଡେଟ୍ କରିବା ସହିତ ଯେଉଁ ଆକାଉଣ୍ଟରେ ଆପଣ ଚାହୁଁଛନ୍ତି କି ସୁଭଦ୍ରା ଟଙ୍କା ଆସୁ ବୋଲି, ସେଇ ଆକାଉଣ୍ଟରେ ବ୍ୟାଙ୍କ ଅଧିକାରୀଙ୍କୁ କହିକି ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ବାସ୍, ଏତିକି କରିଦିଅନ୍ତୁ। ନିଶ୍ଚିତ ଆପଣ ଯଦି ଯୋଗ୍ୟ ଥିବେ, ସୁଭଦ୍ରା ଟଙ୍କା ପାଇବେ। ଆଉ ଥରେ ପାଇବା ପରେ ଆପଣ ଆସିକି ଷ୍ଟାଟସ୍ ଚେକ୍ କରିବେ, ଯେଉଁଠି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଦେଖିବେ ସେଠି ଆଉ ଅଣ୍ଡର ପ୍ରୋସେସ୍ ନଥିବ, ଏଲିଜିବୁଲ୍ ବୋଲି ସେଠି ଶୋ କରୁଥିବ। ତେବେ ଏ ଥିଲା ସୁଭଦ୍ରା ଯୋଜନାରେ ନିଜର ଷ୍ଟାଟସ୍କୁ କେମିତି ଦେଖିବେ ଆଉ ଅଣ୍ଡର ପ୍ରୋସେସ୍ ଯଦି ଶୋ କରୁଛି, ତାହେଲେ ଆପଣ ଟଙ୍କା ଆଗକୁ ପାଇବେ କି ନାହିଁ। ଆଶା କରୁଛି ଆପଣମାନେ ଆପଣଙ୍କର ଉତ୍ତର ପାଇଯାଇଥିବେ। ଯଦି ଆପଣଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ବାଦ ଅଲଗା କିଛି ଶୋ କରୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନୂଆ କରି ଯେଉଁମାନେ ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଟଙ୍କା କେତୋଟି କିସ୍ତିର ମିଳୁଛି, ମାନେ ଉପମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଏକାଥରେ ପାଞ୍ଚଟି କିସ୍ତିର 25,000 ଟଙ୍କା ମିଳିବ, ତା ତ ଆଗକୁ ଦେଖିବା ବାକି ରହିଲା, ସମସ୍ତଙ୍କୁ ପାଞ୍ଚଟି କିସ୍ତିର ଟଙ୍କା ମିଳୁଛି କି ନାହିଁ। ଆପଣମାନେ ଟଙ୍କା ପାଇଲା ପରେ ଯେମିତି ଭୁଲି ନ ଯାଆନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେତୋଟି କିସ୍ତିର ଟଙ୍କା ପାଇଲେ ବୋଲି। ନୂଆ କିଛି ଅପଡେଟ୍ ଆସିଲେ ପରବର୍ତ୍ତୀ ଭିଡ଼ିଓରେ ଆମର ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଯଦି ଆମକୁ ଦେଖୁଥାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ।